ବଳିଦାନର 75 ବର୍ଷ ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବଳରାମପୁର ପଞ୍ଚାୟତଠାରୁ ପଦଯାତ୍ରା ଶୁଭାରମ୍ଭ ହୋଇ କାଦୁଆପଡ଼ା ପଞ୍ଚାୟତ ତୁଳସୀ ଗାଦିରେ ସମାପ୍ତ ହୋଇଥିଲା।
ଦେଖନ୍ତୁ, ଆଜାଦି କି ଅମୃତ ମହୋତ୍ସବ, 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ପାଳନ ହେଉଛି। ଯେଉଁ କଂଗ୍ରେସ ଦଳ ସ୍ୱାଧୀନ ଦେଶକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ସେହି କଂଗ୍ରେସ ଦଳ ଆଜି ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। ଏବଂ ଆମର ମେସେଜ ହେଉଛି, ଆଜିର ମେସେଜ, ଦେଶରେ ଯେମିତି ଆଜି ଅରାଜକତା ଚାଲିଛି, ଦେଶରେ ଯେମିତି ସାମ୍ପ୍ରଦାୟିକତା ଚାଲିଛି, ଦେଶରେ ଭାଇଚାରା ନଷ୍ଟ କରୁଛି ଆଜିର ସରକାର।
ଦେଖନ୍ତୁ, ଅଗଷ୍ଟ 9 କ୍ରାନ୍ତି ଦିବସରୁ 15 ତାରିଖ ପର୍ଯ୍ୟନ୍ତ ନିଖିଳ ଭାରତ କଂଗ୍ରେସ କମିଟିର ଆନୁକୂଲ୍ୟରେ ଆହ୍ୱାନରେ, ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜଗତସିଂହପୁରରେ ପଦଯାତ୍ରା ଆରମ୍ଭ କରାଯାଇଛି।
ଏହି ପଦଯାତ୍ରାରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ ବହୁ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ମାଧ୍ୟମରେ ସାରା ଭାରତ ବର୍ଷରେ ଲୋକମାନଙ୍କ ସହିତ କଂଗ୍ରେସକୁ ଯୋଡ଼ିବାର ପ୍ରୟାସ ରହିବ ବୋଲି କହିଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି।
ଆଜି ସାରା ଭାରତବର୍ଷରେ ଗତ 9 ତାରିଖ ଗତକାଲିଠାରୁ ଭାରତ ଯୋଡ଼ ଅଭିଯାନ କଂଗ୍ରେସ ଦଳ ଆରମ୍ଭ କରିଛି। ଦିଲ୍ଲୀରୁ ପଲ୍ଲୀ ଯାଏ, ଭୁବନେଶ୍ୱରକୁ ଠାରୁ ନେଇକରି ଜଗତସିଂହପୁର ଚାରିଆଡ଼େ ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଛି। ଭାରତ ଯୋଡ଼ ପ୍ରୋଗ୍ରାମ ନାଁରେ କଂଗ୍ରେସ ଦଳର ଏ ଆହ୍ୱାନରେ ସମସ୍ତ କଂଗ୍ରେସ କର୍ମୀ ସହଯୋଗ କରୁଛନ୍ତି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।